ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ପିଆଜର କଚୋଡ଼ି ବା ଖାସ୍ତା କଚୋଡ଼ିର ରେସିପି ନେଇକି ଆସିଛି। କଚୋଡ଼ି ବିଭିନ୍ନ ପ୍ରକାରର ବନାଯାଏ। ଆପଣମାନେ ବହୁତ ପ୍ରକାରର କଚୋଡ଼ି ଖାଇଥିବେ, କିନ୍ତୁ ଆଜି ମୁଁ ଏଇଟା ପିଆଜର କଚୋଡ଼ି ବନାଉଛି। ପିଆଜର କଚୋଡ଼ି ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇଟା ବନିଯାଏ। ଆପଣମାନଙ୍କୁ ପୁରା ମାର୍କେଟର ସ୍ୱାଦ ଭଳି ଲାଗିବ। ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇଟା କେତେ ଖାସ୍ତା ବନିଛି ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନେ ଏଇଟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଦେଖିନେବା ଏଇଟା କେମିତି ବନୁଛି। ଖାସ୍ତା କଚୋଡ଼ି ବନେଇବା ପାଇଁ ମୁଁ ଏଠି ନେଇଛି 1.5 କପ୍ ମଇଦା ଆଉ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଠି ମୁଁ ହାଫ୍ ଚାମଚ ଜୁଆଣିକୁ ଏମିତି ହାତରେ ଏମିତି ମକଚିକି ନେଇଯିବା। ତାର ଟେଷ୍ଟ ବି ବହୁତ ଭଲ ଆସେ ଆଉ ଜୁଆଣି ଦେବା ଦ୍ୱାରା ଆମର ଡାଇଜେସନ୍ରେ ଏଇଟା କିଛି ପ୍ରୋବ୍ଲେମ୍ ହୁଏନି, ଡାଇଜେସନ୍ ଭଲ ହୁଏ। ଆପଣମାନେ ଏଇଟାକୁ ଜୁଆଣିଟାକୁ ସିଓର ଦେବେ। ଏବେ ଏଥିରେ ମୁଁ 1/4 କପ୍ ଘିଅ ଦେଇଛି। ଘିଅ ଜାଗାରେ ଆପଣମାନେ ଏଇଠି ତେଲ ଆଡ଼୍ କରିପାରିବେ। ଏଇଟା ଘିଅ ଦେଲେ ହିଁ ଏଇଟା ଖାସ୍ତା ଆସିବ। ଘିଅ ଦେଇକି ଏଇଟାକୁ ଭଲ ଭାବରେ ଏମିତି ଚକଟି ନେବେ ଟିକେ। ତାକୁ ଭଲ ଭାବରେ ମନ ଦେଲେ ହିଁ ଏଟାର ଖାସ୍ତା ହୁଏ। ଏଇଟା ଦେଖନ୍ତୁ, ଏଇଭଳି ଭାବରେ ଯେମିତି ମୁଠା ହେଇଯାଉଥିବ, ସେଇଭଳି ଭାବରେ ଏଇଟାକୁ ମନ ଦେଇଦେବେ। ତାପରେ ଆମେ ଏଇଟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଏଇଟାକୁ ଚକଟିବା। ମୁଁ ଏଠି ହାଫ୍ କପ୍ ପାଣି ନେଇଛି। ତାକୁ ଧୀରେ ଧୀରେ ଦେଖିକି ପାଣି ଦେବେ। ଏଟାକୁ ଭଲ ଭାବରେ ଏମିତି ଚକଟି ନେବେ। ଏଇଠି ଦେଖନ୍ତୁ, ମୋର ଏଇଠି ହାଫ୍ କପ୍ ପାଣି ଲାଗିଲା ଚକଟିବା ପାଇଁ। ଏଟାର ଗୋଟେ ସଫ୍ଟ do ବନେଇଦେବେ, ପୁରା ସଫ୍ଟ ହିଁ ବନେଇବେ। ତାକୁ ବନେଇଲା ପରେ ମୁଁ ଏବେ ଏଥିରେ ଟିକେ ତେଲ ଦେଇକି ତାକୁ ଟିକେ ଚିକଣ କରିଦେବା ଉପରଟାକୁ। ତାପରେ ଆମେ ଏଟାକୁ 10 ମିନିଟ୍ ପାଇଁ ଏମିତି ଘୋଡ଼େଇକି ଛାଡ଼ିଦେବା, ଆଉ ଟିକେ ଭଲରେ ସଫ୍ଟ ହେଇଯିବ। ଏ ଦେଖନ୍ତୁ, ତାକୁ ଭଲ ଭାବରେ ପ୍ଲେଟ୍ ଦେଇକି ତାକୁ ଘୋଡ଼େଇ ନେବା ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଚାଲନ୍ତୁ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ତା ଭିତରେ ଆମ ଷ୍ଟଫିଂ ପ୍ରସ୍ତୁତ କରିବା। ଷ୍ଟଫିଂ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 1 ଚାମଚ ପାନମଧୁରୀ, 1 ଚାମଚ ଜିରା ଆଉ ଏଠି 1 ଚାମଚ ଧନିଆ ନେଇଛି। ଏଟାକୁ ଶୁଖିଲା ପ୍ୟାନ୍ରେ ଏମିତି ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଆମେ ଏଟାକୁ ଗୋଟେ ହେମଦସ୍ତାରେ ଏମିତି ଦେଇକି ତାକୁ ଭଲ ଭାବରେ ଦରଦର କୁଟା କରିଦେବା। ଏଟାକୁ ବେଶୀ ଫାଇନ୍ ଗୁଣ୍ଡ କରିବେନି, ଏମିତି ଦରଦରା କୁଟା ହିଁ କରିବେ। ଏଇଟା ଦେଲେ ହିଁ କଚୋଡ଼ିର ମସଲାଟା ବହୁତ ଟେଷ୍ଟ ବନେ। ଆପଣ ଏଇଟାକୁ ସିଓର ଟ୍ରାଏ କରନ୍ତୁ ଏଇ ଟାଇପ୍ର। ତାପରେ ଆମେ ଆମର ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ସେଇ ପ୍ୟାନ୍କୁ ନେଇଯାଇଛି। ପ୍ୟାନ୍ରେ ତେଲ ଦେଇଦେଇଛି। ତେଲ ଦେଲା ପରେ ଏବେ ସେଇଥିରେ ଯେଉଁ ଆମେ ଗୁଣ୍ଡ କରିକି ରଖିଥିଲେ ମସଲାକୁ, ତାକୁ ଏଇଠି ଦେଇଦେବା। ଆଉ ଏଇଠି ମୁଁ 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଏଇଠି ଦେଇଦେବି। ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାର ପରିମାଣ ଏଠି କମ୍ ବେଶୀ କରିପାରିବେ। ଏବେ ଏଥିରେ ମୁଁ ହେଙ୍ଗୁ ଦେଇଛି ଟିକେ। ହେଙ୍ଗୁ ଦେବା ଦ୍ୱାରା ତା'ର ସ୍ୱାଦ ବହୁତ ବଢ଼ିଯାଏ। ଏବେ ସେଥିରେ ମୁଁ 1 ଚାମଚ ଅଦାକୁ ଛେଚିକି ରଖିଥିଲି, ତାକୁ ଦେଇଦେବା। ଅଦା ଭାଜି ହେଇଗଲାଣି। ତାପରେ ଆମେ ଏବେ ମୁଁ ଏଠି 3ଟା ମଧ୍ୟମ ସାଇଜ୍ର ପିଆଜ କାଟିକି ରଖିଥିଲି, ଟିକେ ବଡ଼ ବଡ଼ ସାଇଜ୍ର କାଟିବେ। ତାପରେ ଏଇଟାକୁ ଭାଜିବା ପାଇଁ ଟିକେ ଛାଡ଼ିଦେବା। ଏଠି ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲାଣି। ତାପରେ ଆମେ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି 1 ଚାମଚ ଲୁଣ ଦେଇଛି। ଆଉ ଏବେ ଏଥିରେ ଲଙ୍କା ପାଉଡ଼ର ଦେଇଛି ହାଫ୍ ଚାମଚ ଆଉ ଏଠି ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା। ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ତାପରେ ଆମେ ଏବେ ଏଥିରେ 2 ଚାମଚ ବେସନ ଆଡ଼୍ କରିବା। ବେସନଟାକୁ ନିହାତି ଦେବେ। ବେସନ ଆଡ଼୍ କଲେ ତା'ର କ୍ରିସ୍ପି ଅଂଶଟା ବହୁତ ବଢ଼ିଯାଏ। ଆପଣମାନେ ଏଇଟାକୁ ସିଓର ଟ୍ରାଏ କରନ୍ତୁ। ଏଠି 2 ଚାମଚ ବେସନ ମୁଁ ଦେଇଛି। ଏଇଟା ବାଇଣ୍ଡିଂରେ ବି ସାହାଯ୍ୟ କରେ। ପିଆଜଟା ଖାଲି ଦେଲେ ବାଇଣ୍ଡିଂ ହୁଏନି ତା'ର ଗୁଳା କଲାବେଳକୁ, ତ ବେସନ ଦେଇଦେଲେ ଆମର ଏଇଟା ବାଇଣ୍ଡିଂରେ ପୁରା ସାହାଯ୍ୟ କରେ। ଏବେ ଏଥିରେ ମୁଁ ଗୋଟେ ବଡ଼ ଆଳୁକୁ ଏମିତି ସିଝେଇକି ରଖିଥିଲି, ତାକୁ ଏମିତି ଦେଇଦେବା। ଆପଣମାନେ ଏଇଠି ଆଳୁ ସ୍କିପ୍ କରିପାରନ୍ତି, କିନ୍ତୁ ଆଳୁ ଟିକେ ଦେଲେ ତା'ର ଟେଷ୍ଟଟା ଆହୁରି ବହୁତ ଭଲ ଆସେ। ତାପରେ ଏଇଟାକୁ ଭଲ ଭାବରେ ଏମିତି ଭାଜି ନେବେ। ଦେଖନ୍ତୁ, ପୁରା ବାଇଣ୍ଡିଂ ହେଇ ଆସିଲାଣି। ଆଳୁ ଦେଲେ ବି ଟିକେ ବାଇଣ୍ଡିଂରେ ବି ସାହାଯ୍ୟ କରେ ସେ। ଗୁଳାଟା ଭଲ ଭାବରେ ଆମର ଏଇଟା ହେଇପାରିବ।
ଏବେ ଦେଖନ୍ତୁ, ତାପରେ ମୁଁ ଏବେ ବନ୍ଦ କରିକି ଟିକେ ଧନିଆ ପତ୍ର ଆଉ ଏଇଠି ଗୋଟେ ଚାମଚ ଆମଚୁର ଏଇଠି ମୁଁ ଆଡ଼୍ କରିଛି। ଆମଚୁର ଯଦି ନାହିଁ, ତାହେଲେ ଆପଣ ଏଇଠି ଗୋଟେ ଚାମଚ ଚାଟ୍ ମସଲା ବି ଆଡ଼୍ କରିପାରିବେ। ଏଇଟା ଦେଲେ ଆଉ ଗୋଟେ ଟେଷ୍ଟ ଲାଗେ। ନହେଲେ ତାପରେ ଏଠି ଆପଣ ଗୋଟେ ଚାମଚ ଲେମ୍ବୁ ରସ ବି ଆଡ଼୍ କରିପାରିବେ। ଆଉ ଲେମ୍ବୁ ରସ ପୁରା ଲାଷ୍ଟରେ ହିଁ ଦେବେ, ପୁରା ବନ୍ଦ କରିସାରିଲା ପରେ। ଏଠି ମସଲା ପ୍ରସ୍ତୁତ ହେଇଗଲାଣି। ଆମେ ଏଇଟାକୁ ଏବେ ସାଇଡ଼୍ କରିକି ରଖିଦେବା। ଆଉ ଏବେ ଆମର ଯେଉଁ ମଇଦା ଚକଟିକି ରଖିଥିଲେ, ତାକୁ ବାହାର କରିଦେବା। ଟିକେ ଦେଖନ୍ତୁ, ଆଉ ଟିକେ ଭଲ ଭାବରେ ଚକଟି ନେବା। ଏ ଭଲ ଭାବରେ ଚକଟି ନେଲା ପରେ ତାକୁ ଆମେ ଗୁଳା କରିବା। ଏଇ ଗୁଳାଟା ଟିକେ ପୁରୀ ଠାରୁ ଟିକେ ବଡ଼ କରିବେ। ଗୁଳାକୁ ଭଲ ଭାବରେ ଏମିତି ଗୋଲ ଗୋଲ କରିଦେଇକି ରଖିଦେବେ। ଏଠି ଦେଖନ୍ତୁ, ସବୁ ଗୁଳା ଗୁଡ଼ାକ ମୁଁ ଏମିତି ଭଲ ଭାବରେ ରାଉଣ୍ଡ ସେପ୍ କରିକି ତାକୁ ରଖିଦେବା। ଏବେ ଗୋଟେ ଗୁଳାକୁ ନେଇକି ଆମେ ଏମିତି ଭଲ ଭାବରେ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ସେଇଭଳି ଭାବରେ ଏମିତି କରିକି, ଯେମିତି ଆମର କାକରା ଭିତରେ ପୁର ଦିଆଯାଏ ସେଇଭଳି ଟାଇପ୍ର କରିବେ। ଏମିତି ଗୋଟେ ଗୁଳା, ତାପରେ ପିଆଜର ଯେଉଁ ଷ୍ଟଫିଂଟା ଭରିକି ଭଲ ଭାବରେ ଷ୍ଟଫିଂ ଦେବେ। ତାକୁ ଏମିତି ଭଲ ଭାବରେ ବନ୍ଦ କରିବେ। ଏଇ ଦେଖନ୍ତୁ, ତାପରେ ଆପଣ ଏଟାକୁ ଚଟକା କରିକି ଏମିତି ତାର କଚୋଡ଼ି ପ୍ରସ୍ତୁତ କରିବେ। ଏଠି ଦେଖନ୍ତୁ, ଆଉ ଗୋଟେ ବି ଏମିତି ସେଇ ଟାଇପ୍ର ଭଲ ଭାବରେ ଏମିତି ଗୁଳା କରିକି ତା ଭିତରେ ଏମିତି ଷ୍ଟଫିଂ ଭରିକି ଭଲ ଭାବରେ କଚୋଡ଼ି ପ୍ରସ୍ତୁତ କରିବେ। ଆର ମୁହଁଟାକୁ ଭଲ ଭାବରେ ବନ୍ଦ କରିବେ, ନହେଲେ ଏଇଟା ତେଲରେ ପଡ଼ିଲେ ପୁରା ଫାଟିକି ତାର ଷ୍ଟଫିଂ ବାହାରକୁ ବାହାରି ଆସିବ। ଏଇଟା ତେଲରେ ପଡ଼ିଲେ ଟିକେ ଫୁଲେ ଯେହେତୁ। ସେଇଭଳି ଭାବରେ ଆମେ ସବୁ ଗୁଡ଼ାକ କଚୋଡ଼ି ପ୍ରସ୍ତୁତ କରିଦେବା। କଚୋଡ଼ି ବନେଇବା ବହୁତ ସହଜ, ଏଇଟା ବହୁତ ଶୀଘ୍ର ବି ବନେଇଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ଏଇ ବର୍ଷା ଦିନରେ ଏଇଟାକୁ ସିଓର ଟ୍ରାଏ କରନ୍ତୁ, କଚୋଡ଼ିର ମଜା ନିଅନ୍ତୁ ପୁରା। ଏଇଠି ଦେଖନ୍ତୁ, କଚୋଡ଼ି ଛାଣିବା ପାଇଁ ମୁଁ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲା ପରେ ତାକୁ ଆମେ ଗୋଟେ ଗୋଟେ କରିକି କଚୋଡ଼ି ଏଥିରେ ଦେଇଦେବା। କଚୋଡ଼ିକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଏଠି ଦେଖନ୍ତୁ, କଚୋଡ଼ି ଗୁଡ଼ା କେମିତି ଆମର ଫୁଲିଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁବେଳେ ଛାଣିବେ, ନହେଲେ କଚୋଡ଼ି ଭିତରୁ ହେଇନଥିବ ଆଉ ଉପରୁ ପୁରା ପାଚିଯିବ। ଏଠି ଦେଖନ୍ତୁ, ସବୁ କଚୋଡ଼ି ଗୁଡ଼ାକ ହେଇଗଲାଣି ମୋର। ତାକୁ ଛାଣି ନେବା ଟିସୁ ପେପର୍ ଉପରକୁ। ଏଠି ଦେଖନ୍ତୁ, ପୁରା କେତେ କ୍ରିସ୍ପି ଆଉ ପୁରା ଫୁଲିଛି ଆମର କଚୋଡ଼ି, ପୁରା କ୍ରିସ୍ପି ବି ବନିଛି। ଆପଣମାନଙ୍କୁ ମୁଁ ପଛରେ ଭାଙ୍ଗିକି ଦେଖେଇବି। ଦେଖନ୍ତୁ, କେତେ କ୍ରିସ୍ପି ବନିଥିଲା ଆଉ ଟେଷ୍ଟ ବି ତା'ର ବହୁତ ଅସମ ଥିଲା। ଆପଣ ଏଇଭଳି ଟାଇପ୍ର ଘରେ ବନାନ୍ତୁ କଚୋଡ଼ି। ଏଟାକୁ ଖାଇଲେ ଆପଣ ପୁରା ମାର୍କେଟର ସ୍ୱାଦ ବି ଭୁଲିଯିବେ। ବହୁତ ଟେଷ୍ଟ ଲାଗେ ଆଉ ବହୁତ ହାଇଜେନିକ୍ ଉପାୟରେ ଆମେ ଘରେ ସହଜରେ ବନେଇ ପାରିବା କଚୋଡ଼ି। ଏଠି ଦେଖନ୍ତୁ, ମୁଁ ବାକି ତକ କଚୋଡ଼ିକୁ ବି ଏମିତି ଛାଣି ନେଲି। ଏଇଟା ଆମର ଦେଖନ୍ତୁ ହେଇଗଲାଣି। ଏବେ ଏଇଟାକୁ ବି ଆମେ ଛାଣି ନେବା। ଏଠି ଦେଖନ୍ତୁ, ପୁରା କ୍ରିସ୍ପି କଚୋଡ଼ି ପୁରା ପ୍ରସ୍ତୁତ ହେଇଗଲା। ଆପଣ ଏଇଟାକୁ ଚଟଣି ସାଙ୍ଗରେ ଏଇଟାର ମଜା ନିଅନ୍ତୁ କିମ୍ବା ସସ୍ ସହିତ। ଦେଖନ୍ତୁ, ଆମର କଚୋଡ଼ି ପୁରା ପ୍ରସ୍ତୁତ ହେଇଗଲା। ଯେଉଁଭଳି ଆପଣଙ୍କୁ କହିଲି, ପ୍ରଥମେ ଭଲ ଭାବରେ ଏଟାକୁ ଘିଅ ମନ ଦେବା ନିହାତି ଦରକାର। ଆଉ ତାପରେ ଆଉ ଏଟାକୁ ଲୋ ଫ୍ଲେମ୍ରେ ହିଁ ଛାଣିବେ। ଏମିତି କଲେ ଆପଣଙ୍କର ପୁରା କ୍ରିସ୍ପି ବନିବ। ଏଠି ଦେଖନ୍ତୁ, ଆପଣଙ୍କୁ ଭାଙ୍ଗିକି ଦେଖାଉଛି ତାର କ୍ରିସ୍ପିନେସ୍। ଏଇଟା କେତେ ସମୟ ରହିଲେ ବି ଏଇଟା ଏମିତି ହିଁ କ୍ରିସ୍ପି ରହେ। ଏଠି ଦେଖନ୍ତୁ, ତା ଭିତର ଷ୍ଟଫିଂ ଗୁଡ଼ା ବି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ। ଆପଣ ଏଟାକୁ ସିଓର ଟ୍ରାଏ କରନ୍ତୁ ଆଉ ଯଦି ପସନ୍ଦ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାଇବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ବାଏ।